ପନ୍ତ ଭାଙ୍ଗିବେ ମିଚେଲ ଷ୍ଟାର୍କଙ୍କ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲରେ ଋଷବ ପନ୍ତ ଭାଙ୍ଗିବେ ମିଚେଲ ଷ୍ଟାର୍କଙ୍କ ରେକର୍ଡ। ଏମିତି ଭବିଷ୍ୟବାଣୀ କଲେ ଇରଫାନ ପଠାନ। ଆଇପିଏଲ୍ 2025କୁ ନେଇ ସବୁ ଦଳ ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। ଇତିମଧ୍ୟରେ ଭାରତର ପୂର୍ବତନ କ୍ରିକେଟର ଇରଫାନ ପଠାନ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଏହି ଭବିଷ୍ୟବାଣୀ ବର୍ତ୍ତମାନ ଚର୍ଚ୍ଚାରେ ମଧ୍ୟ ରହିଛି। ଆଇପିଏଲରେ ଋଷବ ପନ୍ତ ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିବେ ବୋଲି କହି ଚର୍ଚ୍ଚା ବଢ଼ାଇଛନ୍ତି ଇରଫାନ ପଠାନ। ଜି ହଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆଇପିଏଲ୍ ସରଗରମ ହୋଇସାରିଛି। ତ ଏହାରି ମଧ୍ୟରେ ଇରଫାନ ପଠାନ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି କି 2025 ଆଇପିଏଲରେ ଋଷବ ପନ୍ତ ଭାଙ୍ଗିବେ ମିଚେଲ ଷ୍ଟାର୍କଙ୍କ ମହାରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ଗତ ସିଜନରେ ମିଚେଲ ଷ୍ଟାର୍କ ଯିଏକି 24.25 କୋଟି ଟଙ୍କା ପାଇଥିଲା, ସନରାଇଜ ହାଇଦ୍ରାବାଦ ତାଙ୍କୁ ସବୁଠୁ ଅଧିକା ଦାମରେ କିଣିଥିଲା। ଆଇପିଏଲ୍ର ଇତିହାସର ସବୁଠୁ ଦାମୀ ଖେଳାଳି ଥିଲେ ମିଚେଲ ଷ୍ଟାର୍କ। ତାଙ୍କ ରେକର୍ଡ ଭାଙ୍ଗିବେ ଋଷବ ପନ୍ତ ବୋଲି ଏମିତି ଭବିଷ୍ୟବାଣୀ କରିଛନ୍ତି ଆମର ଇରଫାନ ପଠାନ। ତ କ'ଣ ରହିଛି ତାଙ୍କ ଏଇଭଳି ମନ୍ତବ୍ୟ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ପୂର୍ବ ଆଇପିଏଲ୍ ନିଲାମରେ ମିଚେଲ ଷ୍ଟାର୍କକୁ ଆଇପିଏଲ୍ ଦଳ କେକେଆର୍ 24.75 କୋଟିରେ କିଣିଥିଲା। ଏହାପରେ ଆଇପିଏଲ୍ରେ ଇତିହାସରେ ସବୁଠାରୁ ଦାମୀ ଖେଳାଳି ପାଲଟିଥିଲେ ମିଚେଲ ଷ୍ଟାର୍କ। ବର୍ତ୍ତମାନ ଆଇପିଏଲ୍ 2025 ପାଇଁ ମେଗା ନିଲାମ ଆରମ୍ଭ ହେବାକୁ ଯାଉଛି। ଏଥର କେଉଁ ଦଳ କାହାକୁ କେତେ ଟଙ୍କାରେ କିଣିବ, ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଇତିମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ଇରଫାନ ପଠାନ ଆଇପିଏଲ୍ 2025 ନିଲାମକୁ ନେଇ ବଡ଼ ଭବିଷ୍ୟବାଣୀ କରିବା ସହିତ ସବୁଠୁ ଦାମୀ ଖେଳାଳି କିଏ ହେବ ତାହା ଜଣାଇଛନ୍ତି। ସୋସିଆଲ ମିଡ଼ିଆରେ ଏକ ପୋଷ୍ଟରେ ସେୟାର କରି ଇରଫାନ ପଠାନ ଏହି ଭବିଷ୍ୟବାଣୀ କହିଛନ୍ତି। ଇରଫାନ ପଠାନ ତାଙ୍କ ପୋଷ୍ଟରେ ସ୍ୱୀକାର କରିଛନ୍ତି ଯେ ଆଇପିଏଲ୍ 2025 ପାଇଁ ହେବାକୁ ଥିବା ନିଲାମରେ ଋଷବ ପନ୍ତଙ୍କ ଉପରେ ଟଙ୍କା ବର୍ଷା ହେବ ଏବଂ ସେ ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିବେ। ଇରଫାନ ପଠାନ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଲେଖିଥିଲେ, ମିଚେଲ ଷ୍ଟାର୍କଙ୍କ ନିଲାମ ରେକର୍ଡ ବିପଦରେ ଅଛି, ଋଷବ ପନ୍ତ ଏହାକୁ ଭାଙ୍ଗିବାକୁ ପ୍ରସ୍ତୁତ ଅଛନ୍ତି। ଇରଫାନ ପଠାନଙ୍କ ଏହି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯାହା ଦର୍ଶକ ବନ୍ଧୁ, ଇରଫାନ ପଠାନଙ୍କ ବଡ଼ ଭବିଷ୍ୟବାଣୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବା ଲାଗିଛି। ଇରଫାନ ପଠାନ ପୂର୍ବରୁ କହିଥିଲେ କି ଏ ବର୍ଷ 2025ରେ ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିବେ ଋଷବ ପନ୍ତ, କାରଣ ଋଷବ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ରିଲିଜ୍ କରିଛି ଆଉ ସବୁଠୁ ଅଧିକ ଦାମୀ ଖେଳାଳି ବର୍ତ୍ତମାନ 2025ରେ ହେବେ ଋଷବ ପନ୍ତ। ତ ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିବେ ଋଷବ ପନ୍ତ, ଏଇଭଳି ଭାବରେ ସେ ଏକ୍ସରେ ପୋଷ୍ଟ କରିଥିଲେ, ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ତାଙ୍କର ଏଇ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛି ବା ଭାଇରାଲ ହେବାରେ ଲାଗିଛି। ଯାହା ଦର୍ଶକ ବନ୍ଧୁ, ତ ଆଗାମୀ ଦିନରେ ଜଣାପଡ଼ିବ ଋଷବ ପନ୍ତଙ୍କୁ କେତେ କୋଟି ଟଙ୍କା ମିଳୁଛି, ସେ ଆଇପିଏଲରେ ନୂଆ ଦମଦାର ମାନେ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ବନୁଛନ୍ତି କି ନାହିଁ, ସେ ଖୁବ୍ ଶୀଘ୍ର 24-25 ତାରିଖ ନଭେମ୍ବରରେ ଆପଣମାନଙ୍କୁ ଜଣାପଡ଼ିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପନ୍ତ ଭାଙ୍ଗିବେ ମିଚେଲ ଷ୍ଟାର୍କଙ୍କ ରେକର୍ଡ, ଯାହା କହିଥିଲେ ଇରଫାନ ପଠାନ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।